କନ୍ଧମାଳ ଜି.ଉଦୟଗିରି ସ୍ଥିତ ସୁଭଦ୍ରା ମହତାବ ସେବାସଦନରୁ ଛାତ୍ରୀ ଗାଏବ। ଚତୁର୍ଥ ଶ୍ରେଣୀ ଛାତ୍ରୀ ସଳିତା ପ୍ରଧାନ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ସେବା ସଦନ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ବିକ୍ରି କରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ସଳିତାଙ୍କୁ ଫେରାଇ ଆଣିବାକୁ ତାଙ୍କ ପରିବାର ଏବଂ ଗାଁ ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସଳିତା ପ୍ରଧାନ ବାପା ମା ଛେଉଣ୍ଡ ସଳିତା କନ୍ଧମାଳ ଜି.ଉଦୟଗିରି ସ୍ଥିତ ସୁଭଦ୍ରା ମହତାବ ସେବା ସଦନରେ ରହି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା। ମଝିରେ ମଝିରେ ତାଙ୍କ ଦାଦା ଖୁଡ଼ି ସେବା ସଦନ ଆସି ଝିଆରୀକୁ ଦେଖିବା ସହ ଭଲମନ୍ଦ ବୁଝୁଥିଲେ। ଫେବୃଆରୀ 27ରେ ସଳିତାକୁ ଦେଖିବାକୁ ଯାଇଥିବା ବେଳେ ୱାର୍ଡେନ୍ ସେମାନଙ୍କୁ ତଡ଼ି ଦେଇଥିଲା। ସଳିତାଙ୍କ ସମ୍ପର୍କରେ କିଛି ବି ସୂଚନା ଦେଇନଥିଲା। ବାହାରେ ବୁଝୁ ବୁଝୁ କ'ଣ ନା ସେବା ସଦନ କର୍ତ୍ତୃପକ୍ଷ ସଳିତାକୁ କୋଲକାତାର ଏକ ଦମ୍ପତିଙ୍କୁ ବିକ୍ରି କରିଦେଇଛନ୍ତି।
ସୁଭଦ୍ରା ମହତାବରେ ଛାଡ଼ିଥିଲୁ ପାଠ ପଢ଼ିବା ନିମନ୍ତେ ଆମେ। ସାର୍, ମୁଁ ଡିସେମ୍ବର ପୂର୍ବରୁ ଯାଇକି ଦେଖିଥିଲି, ସେତେବେଳେ ଝିଅଟା ଥିଲା। ଡ୍ରେସ୍ ନେଇ ଦେଇଥିଲି, ଚପଲ କିଣି ଦେଇଥିଲି, କ୍ଲିପ୍ ସବୁ ଦେଇଥିଲି। ଆଉ ଏ ଫେବୃଆରୀ ମାସରେ ଗଲାବେଳକୁ ଝିଅ ପିଲାଟା ସେଇଠି ନାହିଁ ସାର୍। ମୁଁ ଜାଣିନି, ମୋ ମାନେ ମୋତେ ନ ପଚା ବିନା ପରମିସନରେ ତାକୁ ଦିଆହେଇଛି। ଫେରେଇ ଆଣେ ଆମ ପିଲାକୁ, ଆମ ପାଖକୁ ଫେରେଇ ଦିଅନ୍ତୁ।
ଏବେ ଯାଇକି ଦେଖି ଯାଇଥିଲି ସାର୍, ସେଠି 27 ତାରିଖରେ ଯାଇକି ଦେଖି ଯାଇଥିଲି ସାର୍, ସେତେବେଳେ ନାହିଁ। ଫୁଲବାଣୀ ଯାଅ, ସେ ମ୍ୟାଡ଼ାମକୁ ପଚାର ବୋଲି କହିଲେ ସାର୍। ମୁଁ ଜାଣିବି ନାହିଁ ବୋଲି କହିଲେ।
ଛାତ୍ରୀଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏହା ଜଣାଇବା ସହ ସଳିତାଙ୍କୁ ଆଣିଦେବାକୁ ନେହୁରା ହୋଇଥିଲେ। ହେଲେ କିଛି ସୁଫଳ ମିଳିଲାନି। ଶେଷରେ ଜି.ଉଦୟଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସଳିତାର ଦାଦା ଖୁଡ଼ି। ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ମିସବିହେଭିୟର ଭଳିଆ କଥା ଗୁଡ଼ା କହିଲେ, ତୁମେ ଯାହା କରୁଛ କର, ଆମେ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅନୁସାରେ ପିଲାକୁ ଦିଆହେଇଛି, ଆଉ ତୁମେ କେସ୍ କର, ଯାହା କରୁଛ କର କହିବାରେ ଆମେ ସେ ମିସବିହେଭିୟର ଆମକୁ ଯେତେବେଳେ ଦେଖେଇଲେ ଆମେ ଗଲୁ।
ତାଙ୍କ ରିପୋର୍ଟକୁ ଆଧାର କରି ଆମେ ଉଦୟଗିରି ଥାନାରେ ଗୋଟେ ମାମଲା ରୁଜୁ କରିଛୁ। ଉଦୟଗିରି ଥାନା କେସ୍ ନମ୍ବର 31/19 under section 370 IPC ଏବଂ ଆମେ ଏ କେସ୍ର ତଦନ୍ତ ଭାର SI ମୁନି ବାବୁ ଆମର କରୁଛନ୍ତି। ତଦନ୍ତରେ ଯାହା ଆସିବ, ଫର୍ଦର ପ୍ରୋସିଡ଼ିଂ ଆସିଲେ ତଦନ୍ତରେ ଯାହା ଆସିବ, ଆମେ ସେ ପ୍ରୋସିଡ଼ିଂ ବିଷୟରେ ଆପଣଙ୍କୁ ଜଣାଇବୁ।
ସେବା ସଦନରେ ଚାଲୁଛି କ'ଣ? ସେବା ସଦନ କର୍ତ୍ତୃପକ୍ଷ ସଳିତାଙ୍କୁ ବିକ୍ରି କରିଦେବା କଥା ଯଦି ସତ, ତାହେଲେ ସାଂଘାତିକ ନିଶ୍ଚିତ। ଏଭଳି ଘଟଣା ପଛରେ କିଛି ର୍ୟାକେଟ୍ ନାହିଁ ତ? ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି.ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।